ବ୍ରହ୍ମପୁର ବଡ଼ବଜାର ଅଞ୍ଚଳ ଆକ୍ସିସ୍ ବ୍ୟାଙ୍କ ନିକଟରୁ ଟଙ୍କା ଭର୍ତ୍ତି ଗାଡ଼ି ଅପହରଣ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଗାଡ଼ି ଡ୍ରାଇଭର ଆଶିଷ ଦିଗାଲ ହିଁ ନିଜେ ରଚିଥିଲେ ଅପହରଣର ନାଟକ। ତାଙ୍କ ଘର ଫୁଲବାଣୀ। ମାଟି ତଳେ ଲୁଚାଇ ରଖିଥିଲେ ଟଙ୍କା। ଏକ ପ୍ଲାଷ୍ଟିକ ଡବା ଭିତରେ 21 ଲକ୍ଷ ଟଙ୍କା ଲୁଚାଇ ରଖିଥିଲେ, ଯାହାକୁ ଉଦ୍ଧାର କରିଛି ପୋଲିସ। ଆପଣ ଦେଖୁଛନ୍ତି ସେ ଏକ୍ସକ୍ଲୁସିଭ ଭିଜୁଆଲ। ମାଟି ତଳୁ ପୋଲିସ ଟଙ୍କା ଭର୍ତ୍ତି ଡବାକୁ ଉଦ୍ଧାର କରିଛି। ଡବା ଭିତରେ ପୁଳା ପୁଳା ଟଙ୍କା ଜବତ ହୋଇଛି। ତେବେ ପୋଲିସ ପ୍ରଥମ ଦିନରୁ ହିଁ ଡ୍ରାଇଭର ଉପରେ ସନ୍ଦେହ କରିଆସୁଥିଲେ। ତେବେ ଘଟଣାରେ ଆଜି ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ବେଳେ ତିନି ସହଯୋଗୀଙ୍କୁ ପୋଲିସ ବାହାର ଜିଲ୍ଲାରୁ ଉଠାଇ ଆଣିବା ସହିତ ସେମାନଙ୍କ ନିକଟରୁ 21 ଲକ୍ଷ ଟଙ୍କା ଜବତ କରିଛି। ଗତକାଲି ପୋଲିସର ଏକ ଟିମ୍ ଗଞ୍ଜାମର ପଡ଼ୋଶୀ ଜିଲ୍ଲାକୁ ଯାଇ ଏ ସଫଳତା ପାଇଛି। ଡ୍ରାଇଭରକୁ ଲଗାତାର ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବା ସହିତ ଅସ୍ତବ୍ୟସ୍ତ ହୋଇ ପୋଲିସ ନିକଟରେ ସତକଥା କହିବାକୁ ବାଧ୍ୟ ହୋଇଛି। 3 ଦିନ ତଳେ ଟଙ୍କା ଭର୍ତ୍ତି ଗାଡ଼ିକୁ ବଡ଼ବଜାର ଆକ୍ସିସ୍ ବ୍ୟାଙ୍କ ନିକଟରୁ ବନ୍ଧୁକ ମୁନରେ ଅପହରଣ ହୋଇଥିବା ନେଇ ଏଜିଏସ୍ କମ୍ପାନୀ ପକ୍ଷରୁ ଅଭିଯୋଗ ହୋଇଥିଲା। ପରେ ପୋଲିସ ଆନ୍ଧ୍ର ସୀମାନ୍ତ ଗିରିସୋଲା ନିକଟରୁ ଭ୍ୟାନ୍ ସହିତ ଅଚେତ ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରିଥିଲା। ତେବେ ଡ୍ରାଇଭର ନିଜେ ଅପହରଣର ନାଟକ କରିଥିବା ପୋଲିସ ଆଗରେ ମାନିଛି।